ଘଣ୍ଟାଟା ତଳେ କ'ଣ ଏତେ ଗ୍ୟାପ୍? ତାର ସେ ଗୋଟେ ନୂଆ ଷ୍ଟାଇଲ।
ଏତେ ସକଳ ତୀର୍ଥ ତୋ ଚରଣ।
ସକାଳ ତୀର୍ଥ ତୋ ଚରଣ ଲାଷ୍ଟ ହିରୋ ବୋଧେ ସେଥିରେ ହେଇଥିଲେ ନା?
କାନ୍ଦି କାନ୍ଦି ଭାରି ଷ୍ଟୋରି ପାଥାଟିକ୍ ସିନ୍, କାନ୍ଦିବ ତମେ ସେ ପିକ୍ଚର ଦେଖିଲେ ଆଉ।
ଆଇସ୍କ୍ରିମ୍ ଖିଆଉଥିଲା, କୁଆଡ଼େ ଗଲା ସେ ଯୋଉ ବିୟର ବୋତଲ।
ବିୟର ବୋତଲ, ବିୟର ବୋତଲ।
ସାନୁର ମନକୁ ଟୋଟାଲି ଯାଉନି ଖାଲି। 15 କିଲୋରୁ ଅଧିକା ହେଇପାରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଖରା ପଡ଼ିଗଲାଣି ଆଉ ଏପଟ ନଈରେ ତ ପାଣି ନାହିଁ, କୁହୁଡ଼ି ଅବଶ୍ୟ ଅଳ୍ପ ଅଳ୍ପ ଅଛି। ଆମମାନଙ୍କ ଗହଣରେ ଆମର ପ୍ରିୟ ଅଭିନେତା ଉତ୍ତମ ମହାନ୍ତି ଆଉ ନାହାନ୍ତି, ସମସ୍ତେ ଜାଣିଛନ୍ତି। 130ରୁ ଉର୍ଦ୍ଧ୍ୱ ସିନେମାରେ ସେ ଅଭିନୟ କରିଛନ୍ତି। ଓଡ଼ିଆ ସିନେମା ସହିତ ବଙ୍ଗାଳୀ ସିନେମା, ହିନ୍ଦୀ ସିନେମା ଗୋଟେ ଯୋଡ଼ରେ ବୋଧେ ସେ ଅଭିନୟ ମଧ୍ୟ କରିଛନ୍ତି। ତାଙ୍କର ପ୍ରଥମ ସିନେମା ତ ମୁଁ ଦେଖିନଥିଲି, କିନ୍ତୁ ମୋର ମନେ ଅଛି, ମୁଁ ଯେତେବେଳେ ଛୋଟିଆଟି ହୋଇଥିଲି ସେ ସମୟରେ ଆମର ତାରିଣୀ ଟକିଜରେ ପଡ଼ିଥିଲା ଦୈବ ଦୌଡ଼ି ସିନେମା। ସେଇଠୁ ମୋର ସିନେମା ଦେଖା ଆରମ୍ଭ ହୋଇଥିଲା। ସେତେବେଳେ ଚଳଚ୍ଚିତ୍ର କ'ଣ, ସିନେମା କ'ଣ, ଏ ବିଷୟରେ ମୋର ଜ୍ଞାନ କିଛି ହୋଇନଥିଲା। ଅନେକ ସିନେମା ତାଙ୍କର ମଧ୍ୟ ଦେଖିଛି। ସେଥିମଧ୍ୟରୁ ଭୀଷ୍ମ ପ୍ରତିଜ୍ଞା, କପାଳ ଲିଖନ, ଆଉ ଆମର ଲକ୍ଷ୍ମଣ ରେଖା, ତାଙ୍କର ଦଣ୍ଡା ବାଳୁଙ୍ଗା, ଏମିତି ବହୁତ ଗୁଡ଼ିଏ ସିନେମା, କନ୍ୟାଦାନ। ତେଣୁ ସବୁ ସିନେମା ତ ତାଙ୍କର ମନ ନାହିଁ। ଧୀରେ ଧୀରେ ଆମର ଓଡ଼ିଆ ସିନେମା ଯେମିତି ସିହୀନ ହୋଇଯାଉଛି। ଅନେକ ଅଭିନେତା ଚାଲିଗଲେଣି। ଏଥିମଧ୍ୟରେ ମିହିର ଦାସ ଚାଲିଯାଇଛନ୍ତି, ଉତ୍ତମ ମହାନ୍ତି ଚାଲିଯାଇଛନ୍ତି, ବିଜୟ ମହାନ୍ତି ଚାଲିଯାଇଛନ୍ତି, ଆମର ପିଣ୍ଟୁ ନନ୍ଦ ଚାଲିଯାଇଛନ୍ତି, ମୀନକେତନ ଭାଇ ମଧ୍ୟ ଚାଲିଯାଇଛନ୍ତି। ତେଣୁ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଯେମିତି ଏବେ ଖରାପ ପରିସ୍ଥିତି ଦେଇ ଗତି କରୁଛି। ତାରି ଭିତରେ ଅନେକ ଭଲ ଚଳଚ୍ଚିତ୍ର ଆସିଥିଲେ ମଧ୍ୟ ଲୋକ ସିନେମା ଦେଖିବାକୁ ଏତେ ଆଗ୍ରହ ମଧ୍ୟ ଏବେ ପ୍ରକାଶ କରୁନାହାନ୍ତି। ଅବଶ୍ୟ କିଛି କିଛି ସିନେମା, ଯେମିତି ଏଇ କିଛି ଦିନ ତଳେ ଅନୁଭବ ମହାନ୍ତିଙ୍କର କର୍ମଟି ଆମର ଭଲ ରେକର୍ଡ଼ ସୃଷ୍ଟି କରିଥିଲା, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଭଲ ରୋଜଗାର ମଧ୍ୟ କରିଥିଲା। କରୋନା ପରେ ଅନେକ ହଲ୍ ମଧ୍ୟ ବନ୍ଦ ହେଇଯାଇଛି। ଆଗେ 90 ଦଶକ କଥା ମୁଁ କହୁଛି ବା 2004-5 ମସିହା ଭିତରେ ଆମର ଏପଟ ଗାଁ ଗଣ୍ଡାକୁ ରିକ୍ସା ହେଉ ବା ଅଟୋରେ ସିନେମା ପ୍ରଚାର ଆସୁଥିଲା ପ୍ରତ୍ୟେକ ସପ୍ତାହ ବା ସପ୍ତାହରେ 2-3 ଦିନ ଧରି। ଏଇ ଯେଉଁ ପୋଲ ଦେଖୁଛନ୍ତି, ସେ ସମୟରେ ତ ପୋଲ ହେଇନଥିଲା। ସେପଟରେ ଆମର ଯେଉଁ କେନାଲ ପୋଲ ରହିଛି, କାନ୍ଥ ବାଡ଼ରେ ସିନେମା ପୋଷ୍ଟର ଗୁଡ଼ିକ ଅନେକ ଦେଖିବାକୁ ମିଳୁଥିଲା। ଏବେ ଯେମିତି ସେସବୁ ଆଉ ଦେଖିବାକୁ ମିଳୁନାହିଁ। ଆମ କେନ୍ଦ୍ରାପଡ଼ାରେ ହଲ୍ ନାହିଁ। ତା ସହିତ ସାଙ୍ଗମାନେ, ଆଉ ଗୋଟେ କଥା, ଏବେ ଯାତ୍ରାର ଦୁନିଆ ଯେମିତି ଚାଲିଛି, ଛକ ଛକରେ ସିନେମା ପୋଷ୍ଟର ପରି ଯାତ୍ରା ପୋଷ୍ଟର ଗୁଡ଼ିକ ଯେମିତି ଭରି ଯାଇଛି କାନ୍ଥରେ। ଓଡ଼ିଆ ସିନେମା ଠାରୁ ଲୋକମାନେ ମୁହଁ ଫେରାଇ ନେଇଛନ୍ତି। ସେଇଭଳି ଭଲ ଭଲ ସିନେମା ଆସିଲେ ଲୋକମାନେ ହଲ୍କୁ ଯାଇ ପୁଣି ଆଉଥରେ ଦେଖିବେ। ସେ ପିଲାଦିନ କଥା ମୋର ମନେ ପଡ଼ୁଛି, ହଲ୍ରେ ଟିକେଟ୍ ବ୍ଲାକ୍ ହେଉଥିଲା ଏବଂ ଏତେ ଭିଡ଼ ହେଉଥିଲା ଯେ ଟିକେଟ୍ ଆଣିଲା ବେଳେ ହାତ ଅନେକ ସମୟରେ ମୋର ଖଣ୍ଡିଆ ହେଇଯାଇଛି ଏତେ ଭିଡ଼ରେ, ଜାମ୍ରେ। ସେ ସମୟ ତ ଗଲାଣି, ଏବେ ଯାତ୍ରାର କ୍ରେଜ୍ ଯେମିତି ଚାଲିଛି। ସମୟ ଅନୁସାରେ ଧୀରେ ଧୀରେ ସବୁକିଛି ପରିବର୍ତ୍ତନ ହେଇଯିବ। ଆମ ଗହଣରେ ଆଉ ଆମର ବରିଷ୍ଠ ଅଭିନେତାମାନେ ନାହାନ୍ତି ସିନେମା ଜଗତରେ। ସାଙ୍ଗମାନେ, କଳା ହେଉଛି ଚିର ସବୁଜ। କଳା ଦ୍ୱାରା ଗୋଟେ କଳାକାର ବଞ୍ଚିଥାଏ, ମଲା ପରେ ମଧ୍ୟ ସେ ଯେମିତି ଜୀବିତ ହୋଇ ଆମମାନଙ୍କ ଗହଣରେ ରହିଥାଏ। ଏ ରଙ୍ଗମଞ୍ଚରେ ସମସ୍ତେ ଅଭିନୟ କରୁଛନ୍ତି, କିଏ କେତେ ପ୍ରକାର ଅଭିନୟ କରୁଛି, ଦିନେ ନା ଦିନେ ସମସ୍ତେ ବାହୁଡ଼ି ଯିବେ। ଆମର ଓଡ଼ିଆ ଇଣ୍ଡଷ୍ଟ୍ରି କହିଲେ ସେତେବେଳେ ଉତ୍ତମ ମହାନ୍ତି, ବିଜୟ ମହାନ୍ତିକୁ ବୁଝାଉଥିଲା। ଏବେ ତ ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ବାବୁସାନ ଏସବୁ ଆସିଗଲେଣି ସବୁ ଷ୍ଟାର। ଉଦଣ୍ଡି ସୀତାଟା ଭାରି କନ୍ଦେଇ ବସେ ସିନେମାଟା।
ଫିଲ୍ମଟା ହେଇଛି ନା ଆଉ।
ପୁରା କାନ୍ଦି କାନ୍ଦି ତମେ।
କାନ୍ଦି କାନ୍ଦି ଭାରି ଷ୍ଟୋରି ପାଥାଟିକ୍ ସିନ୍ଟା। ସେ ମରିଗଲେଣି ଏବେ, ମାନେ ତାଙ୍କର ସେ ଫିଲ୍ମଟା କଥା ମନେ ପଡ଼ିଲେ କାନ୍ଦ ମାଡ଼ୁଛି। ଯେତେ ହିରୋ ଅଛନ୍ତି ତାଙ୍କୁ କେହି ଟପେଇ ପାରିବେନି।
ସେ ବେଳର।
ସେ ବେଳର। ଆଉ ଗୋଟେ ଫିଲ୍ମ ହେଲା ତାଙ୍କର ହେଉଛି ସକଳ ତୀର୍ଥ ତୋ ଚରଣ।
ହିରୋ ହେଇଥିଲେ କାଲିର ତୋର ପଦ୍ମ ଫୁଟେ, ସୁନ୍ଦର ସୁନ୍ଦର ଗୀତ ସବୁ ନା?
ସୁନ୍ଦର ସୁନ୍ଦର ଗୀତ। ଏଇଟା ସକଳ ତୀର୍ଥ ତୋ ଚରଣେ ବଢ଼ିଆ ଫିଲ୍ମଟି, ମୁଁ ବହୁତ ପସନ୍ଦ କରିଛି ଏ ଫିଲ୍ମଟି। ମୁଁ ମାନେ ବହୁତ ବହୁତ ଥର ଦେଖିଛି।
ଥର ଦେଖିଛ? କହିଲ, କୋଉ ସିନେମାରେ ବିଜୟ ମହାନ୍ତି ବାପା ହେଇଥିବେ, ଉତ୍ତମ ମହାନ୍ତି ତାଙ୍କ ପୁଅ ହେଇଥିବ? ଏମିତି ଅନେକ ସିନେମା ଅଛି, ଗୋଟେ ସିନେମାର ନାଁ କହିଲ। କୁହ, କୋଉ ସିନେମାରେ ବିଜୟ ମହାନ୍ତି ବାପା ହେଇଥିବେ, ଉତ୍ତମ ମହାନ୍ତି ତାଙ୍କ ପୁଅ ହେଇଥିବ? କୁହ, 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 ମନେ ପଡ଼ୁଛି ନା ନାହିଁ? ଲକ୍ଷ୍ମଣ ରେଖା ସିନେମା ଦେଖିଛ?
ଲକ୍ଷ୍ମଣ ରେଖା, ହଁ, ଲକ୍ଷ୍ମଣ।
ପୁରା ପାରିବାରିକ ମାନେ ସମସ୍ୟାକୁ ନେଇ ସେ ସିନେମାଟି।
ବିଜୟ ମହାନ୍ତିର ରୋଲ ଭାରି ପାଥାଟିକ।
ପାଥାଟିକ ରୋଲ। ମୁଗ ଗଛ ଗୁଡ଼ିକ ବଢ଼ିଗଲାଣି, ବିରି ଗଛ ମଧ୍ୟ ବଢ଼ିଗଲାଣି। ଏଇଠୁ ବଢ଼ିଆ ସୁନ୍ଦର ଲାଗୁଛି। ଆମ ଘରଟା ସେପଟରେ ରହିଲା, ପୁରା ଯେମିତି ସବୁଜମୟ ଚାରିଆଡ଼େ ହେଇଗଲାଣି। ଏପଟରେ ଆମର କାକୁଡ଼ି ଲାଗିଛି, ସେପଟରେ ଭେଣ୍ଡି ନନା ଘର ଲଗେଇଛନ୍ତି, ଲଙ୍କା। ବର୍ଷାଟା ଯେଉଁ 2 ଦିନ ହେଲା, ଇଏ ମୁଗ ଫସଲ ପାଇଁ ଟିକେ ଭଲ ହେଲା। ଗଛ ଗୁଡ଼ିକ ସବୁ ବଢ଼ିଗଲାଣି। ଆମର ଇଏ ଗୋଟେ ଛୋଟିଆ ବିଲ, ସବୁଠାରୁ ଛୋଟିଆ ବିଲଟାରେ ଆ ଦେହରେ ଏମିତି ଗଛ ଗୁଡ଼ିକ ସବୁ ଉଠିଛି। ପୋକ ଲାଗିଲେଣି, ସବୁ କଣା କରିଦେଉଛନ୍ତି ପତ୍ର ଗୁଡ଼ିକ। ସେପଟରେ ସବୁ ଚାଷବାସ କାମରେ ସମସ୍ତେ ସକାଳୁ ସକାଳୁ ବ୍ୟସ୍ତ ରହିଛନ୍ତି। ଗାଁଟି ଆମର ଏମିତି ସୁନ୍ଦର ଲାଗୁଛି। ସ୍କୁଲ ସେପଟରେ ଗୋଟେ ରହିଲା, ଆଉ ଇଏ ଗାଁଟା ଆମର ଏଇଠୁ ଆରମ୍ଭ। ଆମର ଏପଟରେ ଆଜି ଅଦା ଖୋଳା ଚାଲିଛି। ଚାଲିବ ଏଇଖିଣା ଇଏ ବର୍ଷ ତମାମ। ଆମର ତ ଅଦା କିଣା ହେଉନି, ଏଇ ଘର ସଂସାର ଏଥିରେ ଚାଲିଛି। ବିକ୍ରି ବଟା ନାହିଁ, ଯେତିକି ଖିଆ ହବ ଖିଆ ହବ।
ହେଇଆ କିନ୍ତୁ ଇଏ ହେଇନି, ମୋଟା ହେଇନି।
ପୁଆ ଆହୁରି ବଡ଼ ବଡ଼ ହବ। କାହିଁକି ପୁଆ କାହିଁକି?
ଇଏ ସବୁ ଖୋଳା ହବ।
ସବୁ ଖୋଳା ହବ, ଆସ୍ତେ ଆସ୍ତେ ଖୋଳିବି। ଆଉ ଏଗୁଡ଼ା କ'ଣ ହବ? ଅଦା ତ ଗଛ ମରିଗଲାଣି। ସେଇଟା ଅଛି, ଜଣା ପଡ଼ୁନି ସେଇଟା। ହଉ, ସେଇଟା ଖୋଳିଦେବା। ଆଉ ଆମର ଇଏ ଆମ୍ବ ଅଦା କେଉଁଠି ଲଗେଇଥିଲ ନା ମିଶିଯିବ?
ଆମ୍ବଟା ସେଇ ହୋଇ ସେ ଇଏ।
ଆମ୍ବ ଅଦା ସେଇଠି ଲାଗିଛି। ପଥର ଭଳିଆ ମାଟି, ଗଡ଼ିଆ ଖୋଳା ମାଟି, ଆ ଦେହରେ କ'ଣ ହବ? କ'ଣ ଶାଗ ତୋଳା ହେଲାଣି? ଗଡ଼ିଆ କୂଳେ ଶାଗ ତୋଳୁଛି ଟିକି ଆମର। କାନା ବାବୁ ତାଙ୍କ ବଡି ଦେଖେଇ ସକାଳୁ ବୁଲୁଛନ୍ତି।
ଫୁଲ ଛିଣ୍ଡା ନା, ଆମର ଓଷା ପାଇଁ ଥାଉ। ଫୁଲ ଛିଣ୍ଡା।
ଚାରିଟା ସିଆରରୁ ଏତିକି ଖୋଳା ହେଇଛି। ଏ କେତେ କିଲୋ ହବ? ଏ ଟ୍ରେରେ ବୋଧେ ଟମାଟୋ ହରିକା 20ରୁ 25 କିଲୋ ପଶେ। ଇଏ ବୋଧେ ଆମର ନିହାତି 15 କିଲୋ ପାଖାପାଖି ହବନି? ଆଉ ବଛା ବଛି କରିଦେଲେ। ବହୁତ ଓଜନ ଅଛି, ମାଟି ଫାଟି ବାହାରିଗଲେ କେତେ ହବ? ଫୁଲ ଆଉ ଗଛରେ ବେଶୀ ଫୁଟୁନି ନା?
ଫୁଟୁ ନଥିଲା, ଏବେ ଫୁଟିଲାଣି।
ଏସବୁ ନେଇଯାଉଛନ୍ତି ଆଉ କଢ଼ ମଢ଼ ଛିଣ୍ଡେଇ କରି। ଇଏ ଗେଣ୍ଡୁ ଫୁଲ ନଉନା, ଏପଟରେ ଫୁଟିଛି। କାଲି ମୁଁ ପଣସ କଠା ଖାଇକିରି ଆଇଲି, ଇଏ ଦେଖା ଦେଖି ତାଙ୍କର ପଣସ କଠା କଲେଣି। ଆଉ କ'ଣ?
ଆମ ଗଛରେ ପ୍ରଥମେ ପଣସ କଠା ପୋକ ଲାଗିଯାଇଛି।
ପୋକ ଲାଗିଯାଇଛନ୍ତି। ଆଜି ସମାଜରେ ଗୋଟେ ଫର୍ଦ୍ଦ ଟୋଟାଲ ଦେଇଛି ତାତିକୁ ନେଇ। ବଢ଼ୁଛି ତାତି, ଆରମ୍ଭରୁ ଅସମ୍ଭାଳ। ମାନେ ମାର୍ଚ୍ଚ ମାସରୁ ପ୍ରବଳ ଖରା ଆରମ୍ଭ ହେଇଯିବ ବୋଲି ଅନେକ ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି। ଏ ବର୍ଷ ଅଧିକ ଖରା ଉତ୍ତାପ ରହିବ। ବରଗଡ଼ ଜିଲ୍ଲାରେ କମୁଛି ଭୂତଳ ଜଳସ୍ତର, ସହରାଞ୍ଚଳରେ ପାନୀୟ ଜଳ ସଙ୍କଟ।
ତାକୁ ଟିକେ ଧର ସେଠିକି ରଖିଛନ୍ତି ତ ଗୋଟା 500 ଟଙ୍କା ଦେଇ, ଆଉ କଣ କହିବି? ଦିଟା ପର୍ବତ ଗନ୍ଧ ମାରିଦନା, ପର୍ବତ ଉଠେଇଲା ଭଳିଆ ଲାଗୁଛି।
ସବୁ ଭଜା ଭଜି ହେଇ ମସଲା ବି ହେଇଯାଇଛି। ଏବେ କଷା ଆରମ୍ଭ ହେବ ଆଉ ନା, ତାପରେ ପାଣି ଦିଆହେବ, ଗରମ ମସଲା ଦିଆହେବ, ଓହ୍ଲା ହେବ। କ'ଣ ଆଜି ପାଠ ପଢ଼ାପଢ଼ି କେମିତି କ'ଣ ହେଲା? ଆଜି ପାଠ ପଢ଼ାପଢ଼ିଟା ଆଜି କେମିତି କ'ଣ ହେଲା କହ?
ବଢ଼ିଆ ହେଲା।
ବଢ଼ିଆ ହେଲା।
ଆଉ 12 ଦିନ ପରୀକ୍ଷା ହବ ମାନେ।
ଆଉ 12 ଦିନ ପରୀକ୍ଷା ରହିଲା। ପରୀକ୍ଷା ପରେ ପରୀକ୍ଷା, ଖାଲି ଟେନସନ୍ ଉପରେ ଟେନସନ୍। ଏତେ ଟେନସନ୍ ବା ତୁ କେମିତି ନେଉଛୁ ବା? ଆଁ, କ'ଣ?
ନବାକୁ ପଡୁଛି ତ।
କ'ଣ?
ନବାକୁ ପଡୁଛି ତ ଆଉ।
ହବାକୁ ପଡ଼ୁଛି, ନେବାକୁ ପଡ଼ୁଛି। ଏତେ ଟେନସନ୍ ତୁ ନେଇ କେମିତି କ'ଣ ପରୀକ୍ଷା ଦେଉଛୁ?
ଦେବାକୁ ପଡୁଛି ତ ଆଉ।
ଦେବାକୁ ପଡ଼ୁଛି।
ଆଉ କ'ଣ କରିବି?
ଏଇଟା ମୋର ବୁଲେଟ।
ଆଚ୍ଛା।
ମଝିରେ ଟିଭିଏସ୍ ଲୁନା ହେଇଥିଲା।
ଦି ଜଣ ଯାକ ସାଇକେଲରେ ବାହାରିଗଲେ ଦୋକାନକୁ। ଜେଜ, କ'ଣ ଦୌଡ଼ିଛ? ଦୌଡ଼ିଛ କ'ଣ? ହଁ, ନଦୀ କୂଳରେ କଖାରୁ ସବୁ ଚାଷୀ ଭାଇ ତୋଳି କେମିତି ସବୁ ରଖିଛନ୍ତି ସାଇଜ୍ କରି ଦେଖନ୍ତୁ। ଇଏ ସବୁ ଅର୍ଜୁନ ଭେରାଇଟିର ଛୋଟ ଛୋଟ କଖାରୁ ଗୁଡ଼ିକ। କ'ଣ ଭାଇ ଆଇଲ? ଦେଶୀ ବାଇଗଣ ବୁଢ଼ା। କଇଁଆ ଗଛରେ ପୁରା ପାଚିକିରି ଯେମିତି ସବୁ ଝୁଲିଛି। ପେନ୍ଥା ପେନ୍ଥା କଇଁଆ ମଧ୍ୟ ଛିଣ୍ଡିକିରି ପଡ଼ୁଛି ଏ ପବନରେ, ଯେଉଁଟା ପୁରା ପାଚିଗଲାଣି। ଏ ଡେମ୍ଫ ସବୁ ଛିଣ୍ଡିକିରି ପଡ଼ିଛି। ଏତେ ବାଟରୁ ଆସିଛ ନଈରେ ବୁଡ଼ିବା ପାଇଁ? ନଈରେ ବୁଡ଼ି ବୁଡ଼ି ଆସିଲ ବୋଧେ, ଆସିକିରି କଇଁଆ ଖିଆ ହବ।
ଘଣ୍ଟା ହେଲାଣି ବୁଡୁଛି, ମିନିମମ୍ 3 ଘଣ୍ଟା ହେଇଗଲା ବୋଧେ ବୁଡୁଛି, ଘଣ୍ଟା ନୁହଁ।
ପୁଅ ତାର କେମିତି କଇଁଆ ଖାଇଯାଉଛି, ଭାରି ମଜା ଲାଗେ।
ଦୋକାନ ପାଖରେ ଏତେ ଭିଡ଼। ନଟ ବାବୁ, କ'ଣ ଜୋତା ଫୋତା ମଗେଇଲ ନା କ'ଣ ବା?
ମୋର ନୁହଁ ବା, କାହ୍ନା।
ଆଉ କାହ୍ନା ବାବୁ ତ ଦେଖା ନାହାନ୍ତି। କାହ୍ନା ବାବୁ ମୋ ଗାଡ଼ି ନେଇ କୁଆଡ଼େ ଯାଇଛନ୍ତି। ତାଙ୍କର ସବୁ ଆସିଛି। ଏଇଟା କ'ଣ ଘଣ୍ଟାଟା? ଫାଷ୍ଟ ଟ୍ରାକ୍ ଘଣ୍ଟା। ଏଇଟା ଡିଜିଟାଲଟା ନା କ'ଣ ନଟ? ବୁଟ ସବୁ କାହ୍ନା ମଗେଇଛି। ଆଉ ତଳେ କ'ଣ ଏତେ ଗ୍ୟାପ୍?
ତାର ସିଏ ଗୋଟେ ନୂଆ ଷ୍ଟାଇଲ।
ତାର ସେ ଗୋଟେ ନୂଆ ଷ୍ଟାଇଲ। ଯାହା ଭାଇମାନେ ଆସିଥିଲେ, ଦେଇକିରି ଗଲେଣି। ଏ କେତେ କ'ଣ ପଡ଼ିଛି ତାର? ଇଏ ଦେଇଛି, ରିସିପ୍ଟଟା ତ ଦେଇଥିବ।
ଏଇଟା କେତେ ଟଙ୍କା?
10 ନମ୍ବର। କାହ୍ନାର ସବୁଠାରୁ ଚଉଟା ପାଦ। 10 ନମ୍ବର ହେଲେ ନଟ, ତୋର କେତେ ନମ୍ବର?
ମୋର 7 ନମ୍ବର ନା 8 ନମ୍ବର।
7 ନମ୍ବର। ଅନଲାଇନରେ ଆସିଛି। ଆଉ ଘରେ ବସି କାହ୍ନା ବାବୁ ତାଙ୍କର ମଗାଉଛନ୍ତି ତାଙ୍କର କଳା ଜୋତା। ଯାହା ଇଏ ଘଣ୍ଟାଟା ବି ବନ୍ଧା ବନ୍ଧା ହବ। ଘଣ୍ଟାଟା ବି ଭଲ ଲାଗୁଛି ନୁହଁ? ଡିଜିଟାଲ ଘଣ୍ଟାଟା। ଆଉ ଏ ଘଣ୍ଟାଟା ବି ବହୁତ ପଇସା ପଡୁଛି ମ। କେତେ ପଡୁଛି ଏଇଟା?
1400, 1500।
1400, 1500। ନା ମ, ସେ ଦେଇନି ତା ଇଏ ରିସିପ୍ଟ କ'ଣ ହେଲା?
ରିସିପ୍ଟ ଦେଇନି।
ଆଉ କ'ଣ ରିସିପ୍ଟ ଦେଇନି? 3995 ଟଙ୍କା ଘଣ୍ଟା ଲେଖା ହେଇଛି ଏଠି। ଏଇ 3995 ଟଙ୍କା, ଆଉ କଣ 1400?
ଜୋତାଟା ଫ୍ରି ଆଉ।
ଲେଖା ହେଇଛି ବା।
ଜୋତାଟା ଫ୍ରି ଆଉ।
ତା ସାଙ୍ଗେ ଜୋତାଟା ଫ୍ରି। ଧକନା କହିଲା ଘଣ୍ଟା ସାଙ୍ଗରେ ଫ୍ରି। ଘଣ୍ଟା ସାଙ୍ଗରେ କାହିଁକି? ଏ ଘଣ୍ଟା ସାଙ୍ଗରେ ଫ୍ରି ଦବ? ଏଇଟା ଚପିବନି। ଏଇଟା ଖେଳ ପାଇଁ ଭଲ ହବ।
କୋଟିଏ ଟଙ୍କା, 2 କୋଟି ଟଙ୍କାର ଘଣ୍ଟା ପିନ୍ଧିଲା।
ତୁ ଖାଲି ବୁଲୁ ଦେଖେ।
3000 ଟଙ୍କା ଘଣ୍ଟା ମଗେଇ ଦେଖୁନୁ।
3-4 ହଜାର ଟଙ୍କାର ଘଣ୍ଟା, ବୁଟ ହେଲାଣି 2000 ଟଙ୍କାର।
ଏଇ ବୁଟ ଦେଖ 3000।
ସେଟା ଫରେନ୍ କମ୍ପାନୀର ପୁଣି।
15।
ଭାଇ, ଆଇସ୍କ୍ରିମ। ଏ ନଟା, ଆଇସ୍କ୍ରିମ ଖାଇବ? ଦେଇ ଚାଉଳ ନେଇକିରି, ବିରି ନେଇକିରି ସବୁ। ଆଉ ଏ ମାସରେ ଆମର ବାଦାମ ଖୋଳା ହୁଏ, ବାଦାମ ନେଇକିରି ସବୁ ଆଇସ୍କ୍ରିମ ଆଗେ ଦଉଛନ୍ତି।
ନା ନା, ଏଟା ଆମ କାହ୍ନା କିଣିଯିବା।
କାହ୍ନା ପିନ୍ଧିବ।
ହଁ।
କାହ୍ନା ବରଧରା ଯିବା।
ଚାଉଳ ଘରକୁ ନେଇଯିବେ, ଦେଇଦେବେ, ମୁଗ ଦେଇଦେବେ ଏଇ ଅମଳ ହିସାବରେ ଦିଏ।
ସପିଂ ସବୁ ଚାଲିଛି। କାହ୍ନା ଆସୁ, ଗୋଟେ ପାର୍ଟି କରିଦବା କଣ ଆଉ।
ଚିକେନ ଟିକେ ହବ।
ପୁଅ ପଳେଇ ଆସିଲାଣି ସାଇକେଲ ନେଇ, ଆଇସ୍କ୍ରିମ ଆବାଜ ଶୁଣି। ତମେ ଯେମିତି ସାପ ଗାତରେ ଯୋଉ ପଶିଲେ ସବୁ। ହଁ।
କଣ 5 ଟଙ୍କିଆ ନା 10 ଟଙ୍କିଆ ଦେବି?
ଦିଅ, 10 ଟଙ୍କା ଦିଅ। ଯା ଯା। ଥଣ୍ଡା ଛାଡ଼ିନି, ଆଇସ୍କ୍ରିମ ଖାଇବାକୁ ପଳେଇ ଆସିଲେ। ଖରା ଭୀଷଣ ତ ହଉଛି, କୁଆଡ଼େ ଆଜି ବୁଲାବୁଲି ନାହିଁ, ଏଇ ଗାଁ ଗହଳିରେ ଖଟି ଚାଲିଛି।
ମୁଁ କହିଲି ଏଇ ଖୋଳଟା ଦେଲ ସେ ମାନେ।
ମିଠା ପିଠା କାହିଁ? ଏତେ ଟଙ୍କା ଜିନିଷ ଆସିଲା, କ'ଣ ବାହାଘର ବରଯାତ୍ରୀ ଯିବା ପାଇଁ ତୋର ଇଏ ସବୁ ସଜ? ହଉ। ୱା।
ମୋଜା ବି ପିନ୍ଧି ହଉନି।
ହଁ, ମୋଜା ପିନ୍ଧିଲେ ଆହୁରି ଭଲସେ ମାନେ ଇଏ ହବ।
ବୁଟ ଦେଖିବା ପାଇଁ ଗାଁ ଲୋକ ସବୁ ଉଠି ଆସିଛନ୍ତି। କି ବୁଟ ମଗେ ଗୋଟେ। ଏଟା ଗୋଡ଼ ଟିକେ ଟେକିଲୁ, ଏଇ ଗୋଡ଼ ଟିକେ ଟେକେ, ଗୋଡ଼ ଟେକେ। ପଛ ଗୋଟା ଟେକେ ବା ଟିକେ। ନଟ କହୁଛି ହେଲିକପ୍ଟର ଭଳିଆ ଦେଖାଯାଉଛି ତା ତଳ।
କାହିଁକି, କଣ ହେଇଛି?
ନନା ଆମର ନିରୀକ୍ଷଣ କରୁଛନ୍ତି। ସାନୁର ମନକୁ ଟୋଟାଲି ଯାଉନି, ଖାଲି କିରିକିରି ହେଇ ହସୁଛି ସାନୁ।
ତାକୁ ତ ପିନ୍ଧିକି କୁଆଡେ ଯିବୁନି। କାହ୍ନା ନା କଣ ଦୌଡ଼ିବୁ ତାକୁ ପିନ୍ଧି?
ଠିକ ଅଛି, ପଛ ପଟଟା ବାହାରି ଯାଇଛି।
ପଛ ପଟର ବାହାରି ଯାଇଛି।
ଦୋକାନରୁ କଣ କିଣିବ? ମଗେଇବ କହୁଛୁ ଖାଲି।
ଚାଲ ଟିକେ ଦେଖିବା।
ଚାଲୁନ ଟିକେ।
ସେଟା ବାସ୍ ସ୍ପ୍ରିଙ୍ଗ ଭଳିଆ ଚପିବ, ଉଠିବ।
ଦିନ 2ଟା ବାଜିଲାଣି ସାଙ୍ଗମାନେ, ପଖାଳ ଟିକେ ଖିଆ ହବ। ସକାଳେ ପଖାଳ ଖିଆ ହେଇନି। ରସୁଣ ଟିକେ ମୁଁ ପଖାଳରେ ଚକଟି ଦିଏ, ଇଏ କଞ୍ଚା ଲଙ୍କା ଟିକେ ଚକଟି ଦେଲେ ରାଗୁଆ ରାଗୁଆ ଲାଗିବ। ଲେମ୍ବୁ ଟିକେ ଚୁପୁଡ଼ା ହେଲା। ଇଏ ଆମର ସେ ପଣସ କଠା ତରକାରୀ କଷା ଟାଇପ୍ର ହେଇଛି। ଆଉ ଏଇଟା ହେଉଛି ପିତା ଶାଗ ଆଳୁ ଭଜା, କୋଳି ଖଟା ଆମର। ଏଇଟା ଗୋଟେ କ'ଣ ସନ୍ତୁଳା କରିଛନ୍ତି, ବଢ଼ି ଚୁରା। ସକାଳେ ପଖାଳ ଖାଇବା ଖିଆ ହେଇନି, ଚୁଡ଼ା ଦୁଇଟା ଅଳ୍ପ ଦୁଇଟା ଖାଇଥିଲି ଗାଧେଇକିରି। ମୁଁ କହିଲି ଖରାବେଳ ଟିକେ ପଖାଳ କରିଥିବ, କାରଣ ଯେଉଁ ଖରା ହେଲାଣି, ଗରମ ହେଲାଣି, ଏଣିକି ପ୍ରତ୍ୟେକ ଦିନ ସକାଳେ ପଖାଳ, ଖରାବେଳେ ବି ପଖାଳ ଖାଇଲେ ଚଳିବ। ହୋଟେଲ ମାନଙ୍କରେ ଏବେ ତ ପଖାଳ ଡିମାଣ୍ଡ ବେଶୀ ବଢ଼ିଯିବ, ମାର୍ଚ୍ଚ ମାସ ଆରମ୍ଭ ହେଇଗଲାଣି। ଘରୋଇ ତରକାରୀ ରଙ୍ଗ ଫଙ୍ଗ ନାହିଁ, ଯାହାହେଲେ ବି ହୋଟେଲ ବାଲା ନିହାତି ଟିକେ କଲର ପକେଇବେ। ଟିକି ତାର ସକାଳୁ ଗଡ଼ିଆ କୂଳରେ ତାର ଆଣିଥିଲା ପିତା ଶାଗ, ଏଇଖିଣା ତ ହେଇଛି ଯାହା ହଉ ଗଡ଼ିଆ କୂଳରେ, ସେଇଥିରେ ଚାଲିଛି ଆମର।
ହଁ, ସେଇଥିରେ ଭାତ ଉଠିଯିବ।
ଯାହା ଉତ୍ତମ ମହାନ୍ତି ଆମର ଚାଲିଗଲେ, ସେ ଗପସପ ଛକ ଛକରେ ଏବେ ବି ଚାଲିଛି। ତାଙ୍କର ଆଉ ଗୋଟେ ସିନେମା ମୋର ମନେ ପଡ଼ୁଛି, ତା ଦେହରେ ବଢ଼ିଆ ବଢ଼ିଆ ଗୀତ ସବୁ ତାଙ୍କର, ସୁନା ଚଢ଼େଇ, ସେଥିରେ ମଧ୍ୟ ସୁନ୍ଦର ସୁନ୍ଦର ଗୀତ ସବୁ ବଢ଼ିଆ ଲାଗେ। ଆଉ ଗୋଟେ ଦାଦାଗିରି ସିନେମା ତାଙ୍କର ଥିଲା, ତା ଦେହରେ ପୁରା ଦାଦାଗିରି, ମାନେ ସେ ଫିଲ୍ମଟା ପୁରା ଧୁମଧଡ଼କା ଫିଲ୍ମ ଦାଦାଗିରି।
ପୁରୁଣା ମୋତେ ପ୍ରାୟତଃ ଭଲ ଲାଗେ। ମୋତେ ବେଶୀ ଭଲ ଲାଗେ ପଞ୍ଜୁରୀ ଭିତରେ ଶାରୀ। ମୁଁ ସେ ଫିଲ୍ମଟା ବୋଧେ 8ରୁ 10 ଥର ଦେଖିଛି। ମୋତେ ସକଳ ତୀର୍ଥ ତୋଚର।
ସକଳ ତୀର୍ଥ ତୋଚନ ଲାଷ୍ଟ ହିରୋ ବୋଧେ ସେଥିରେ ହେଇଥିଲେ ନା। ଏମିତି ଆମେ ବି ଆଜି ଅଛେ, କାଲି ବି ଆମେ ନଥିବା ସଂସାରରେ। ତେଣୁ ଯିଏ ଆସୁଛନ୍ତି ସେ ସଂସାରରୁ ଦିନେ ଦିନେ ବାହୁଡ଼ିବେ। ତାଙ୍କରି ସ୍ମୃତିରେ ଅନେକ ସିନେମା ଦେଉଛି, ଚକା ଭଉଁରୀ ସିନେମା। ବଢ଼ିଆ ଲାଗେ ଏ ସିନେମାଟା ଦେଖିବା ପାଇଁ। ସ୍ମୃତି ତ ଏମିତି ଅନେକ ରହିଯାଇଛି। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।